ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଇଁସିରିଆ ଗ୍ରାମ ପଞ୍ଚାୟତ ବାଲିଆପାଳରେ ଥିବା ଅର୍ଚିଡ୍ ପବ୍ଲିକ ସ୍କୁଲରେ ରଜ ଉପଲକ୍ଷେ ବିଭିନ୍ନ ପ୍ରକାର ସାଂସ୍କୃତିକ ଓ ପାରମ୍ପରିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ପୁରାତନ ପରମ୍ପରା ହଜିଯାଉଥିବା ବେଳେ ଅର୍ଚିଡ୍ ପବ୍ଲିକ ସ୍କୁଲ ଏକ ଇଂଲିଶ ମିଡିୟମ ସ୍କୁଲ ହୋଇ ମଧ୍ୟ ଓଡ଼ିଶାର ପରମ୍ପରାକୁ ବଞ୍ଚେଇ ରଖିବାର ପ୍ରୟାସ କରିଥିବା ବେଳେ ଏଥିରେ ସ୍କୁଲର ଅଧ୍ୟକ୍ଷ ସମାଜକୁ ଏକ ଭିନ୍ନ ବାର୍ତ୍ତା ଦେଇଛନ୍ତି।
ପରିଚୟ ଟିକେ ଦେବେ।
I am Sagar Mohanty and I am the assistant teacher here in Orchid Public School.
କ'ଣ କହିବେ ସାଂସ୍କୃତିକ କାର୍ଯ୍ୟକ୍ରମ?
It is our old culture and it is the culture of Odisha. And though it is a English medium school, still we should love heartily our culture. So just we have done.
ଏଥିରେ ରେଣୁ ମିଶ୍ର, ଧର୍ମେନ୍ଦ୍ର ସାହୁ, ସାଗର ରଞ୍ଜନ ମହାନ୍ତି, ଯୋଗେଶ ସାହୁ, ସରସ୍ୱତୀ ମଲ୍ଲିକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏଭଳି କାର୍ଯ୍ୟକ୍ରମରେ ପିଲାମାନେ ସଜବାଜ ହୋଇ ଆସିଥିବା ବେଳେ ସେମାନଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ ଦେଖିବାକୁ ମିଳିଥିଲା।
ନମସ୍କାର, ମୁଁ ଅର୍ଚିଡ୍ ପବ୍ଲିକ୍ ସ୍କୁଲର ପ୍ରିନ୍ସିପାଲ୍। ଆଣ୍ଡ ଆମର ଏଇ ଯେଉଁ ଆଜି ପ୍ରୋଗ୍ରାମଟା ହେଇଛି, ରଜର ଉପଲକ୍ଷେ ଏଇ ପ୍ରୋଗ୍ରାମଟା ହେଇଛି ଆମର, ଯେଉଁଟାକି ପିଲା କ'ଣ ଆମ ସଂସ୍କୃତି କଲଚରକୁ ଭୁଲି ଆସିଲେଣି। ତ ଆମେ ଚାହୁଁ ସେଟା ପିଲା ମନେ ରଖନ୍ତୁ ଆଉ ଜାଣନ୍ତୁ କି ଆମ କଲଚର କେମିତି କ'ଣ ସବୁ ହୁଏ। ତ ସେଇଥିପାଇଁ ଆମେ ଏଇଟା କରୁଛୁ କି ପିଲା ଆମର ସବୁ ଶିଖନ୍ତୁ, ଜାଣନ୍ତୁ। ଆଉ ଆମର ସବୁବେଳେ ଆକ୍ଟିଭିଟିଟା ଆମ ସ୍କୁଲରେ ଚାଲି ଆସୁଛି। ସବୁ ଏଭ୍ରି ସଟରଡେ ଆମର ଆକ୍ଟିଭିଟି ହେଉଛି, ଯେଉଁଟାକି ଆମେ ଚାହୁଁ ଛୁଆମାନେ ସେ କିଛି ଶିଖନ୍ତୁ, ନୂଆ କିଛି କରନ୍ତୁ ଆଉ ଭବିଷ୍ୟତରେ ବହୁତ ଆଗକୁ ବଢ଼ନ୍ତୁ।
ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।